ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ସମୟରେ ଜଣେ ଘରୋଇ କ୍ରିକେଟର ଇରାନୀ ଟ୍ରଫି ମ୍ୟାଚ୍ରେ ଦୁଇ ଶତକ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛି। ସେହି ଖେଳାଳି ଜଣଙ୍କର ନାମ ହେଉଛି ଯଶସ୍ୱୀ ଜୟସ୍ୱାଲ। ସେ ଗ୍ୱାଲିୟରରେ ଚାଲିଥିବା ଇରାନୀ ଟ୍ରଫି ମ୍ୟାଚ୍ରେ ରେଷ୍ଟ ଅଫ୍ ଇଣ୍ଡିଆ ତରଫରୁ ଖେଳୁଥିଲେ 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ। ତେବେ ରଣଜୀ ଟ୍ରଫି ବିଜେତା ମଧ୍ୟପ୍ରଦେଶ ବିପକ୍ଷରେ ରେଷ୍ଟ ଅଫ୍ ଇଣ୍ଡିଆ ତରଫରୁ ସେ 3 ନମ୍ବରରେ ଖେଳିବା ପାଇଁ ଆସିଥିଲେ ଏବଂ ପ୍ରଥମରୁ ଏକ ଭଲ ଇନିଂସ ଆରମ୍ଭ କରିଥିଲେ। ସେ ସେଠାରେ ଦୁଇଟି ଶତକ ମାରିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏପଟେ ବିରାଟଙ୍କ ଏପରି ବିଫଳତାକୁ ବିସିସିଆଇ ହାଲୁକାରେ ନେଇପାରିବ ନାହିଁ। ବିରାଟଙ୍କ ଶେଷ 15ଟି ମ୍ୟାଚ୍କୁ ଦେଖିଲେ ସେ ସେଠାରେ କେବଳ ଗୋଟେ ଅର୍ଦ୍ଧଶତକ ହିଁ କରିଛନ୍ତି। ତେବେ ଏନେଇ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅନ୍ୟ ଚୟନକର୍ତ୍ତା ବିରାଟଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଶୁଣିବାକୁ ମିଳୁଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କୁ ବିରାଟ କୋହଲିଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ମିଳିପାରେ। କ'ଣ ଯଶସ୍ୱୀ ଜୟସ୍ୱାଲ ବିରାଟ କୋହଲିଙ୍କ ସ୍ଥାନ ନେଇପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।